ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ଵାଦଶୀ ତିଥିରେ ଠାକୁରଙ୍କ ଦର୍ଶନ ସକାଶେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଏକ ପବିତ୍ର ପୁଣ୍ୟ ମାସ ହୋଇଥିବାରୁ ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ବରାହ ଓ ବଡ଼ଭାଇ ବଳଭଦ୍ର ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସାଥିରେ ପୂଜା ପାଉଛନ୍ତି ଭଉଣୀ ଦେବୀ ସୁଭଦ୍ରା ଓ ସୁଦର୍ଶନ। ଏହି ଅପୂର୍ବ ଦର୍ଶନ ପାଇଁ ଭକ୍ତମାନେ ଆସିଛନ୍ତି। ଭୋର 4ଟାରୁ ଠାକୁରଙ୍କର ନୀତିକାନ୍ତି, ପୂଜାର୍ଚ୍ଚନା ଆରମ୍ଭ ହୋଇ ସକାଳ ଆଳତୀ, ଷୋଡ଼ଶ ଉପଚାର ପୂଜା ହୋଇଛି। ଏହି ପବିତ୍ର ଦ୍ୱାଦଶୀ ତିଥିରେ ଭକ୍ତମାନେ ନଡ଼ିଆ, କଦଳୀ, ଧୂପ, ଦୀପ, ଚନ୍ଦନ, ତୁଳସୀ ମାଳ, ପଦ୍ମଫୁଲ ହାର ଧରି ମନ୍ଦିରରେ ଠାକୁରଙ୍କର ପୂଜା କରିଛନ୍ତି। ତୁଳସୀ ହାର ଓ ପଦ୍ମଫୁଲର ହାରରେ ଠାକୁରଙ୍କୁ ସଜାଯାଇଛି। ହରିନାମ ସଂକୀର୍ତ୍ତନ ହେଉଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏ ମାସ ହେଲା କାର୍ତ୍ତିକ ମାସ। କାର୍ତ୍ତିକ ମାସର ଶେଷ ଏକାଦଶୀ ଠାରୁ 5 ଦିନ ହେଲେ ପଞ୍ଚୁକ ଦିନ କୁହାଯାଏ। ଯେହେତୁ ଏ ବର୍ଷ ତ୍ରୟୋଦଶୀ କ୍ଷୟ ହୋଇଯିବା ହେତୁ 4 ଦିନ ପଡ଼ୁଛି ପଞ୍ଚୁକ। ପ୍ରଥମ କାର୍ତ୍ତିକ ଦିନ, କାର୍ତ୍ତିକ ମାସ ଏକାଦଶୀ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ଯାହାକି ଲକ୍ଷ୍ମୀନାରାୟଣ ବେଶ ହୁଏ। ଲକ୍ଷ୍ମୀକୁ ସାଙ୍ଗରେ ଧରି ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦିଅନ୍ତି ସମସ୍ତ ଭକ୍ତଙ୍କୁ। ସେଇଦିନ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୁଏ। ତାପରେ ପରେ ପୂର୍ଣ୍ଣମୀ ଦିନ ରାଜାଧିରାଜ ବେଶ, ସ୍ୱର୍ଣ୍ଣ ଅଳଙ୍କାର ବେଶ ଧାରଣ କରନ୍ତି ମହାପ୍ରଭୁ ପୂର୍ଣ୍ଣମୀ ଦିନ। ଯେ ପ୍ରଭୁ କ୍ଷୟ ହେଇଯାଇଥିବା ହେତୁ ଲକ୍ଷ୍ମୀ ନରସିଂହ ବେଶ ଅନୁଷ୍ଠିତ ଆଉ ହେଇପାରୁନାହିଁ। ଯେହେତୁ ମହାପ୍ରଭୁଙ୍କର କେବଳ ରାଜାଧିରାଜ ବେଶ ହିଁ ଏ ବର୍ଷ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ। ଆଜି ହେଲା ବର୍ତ୍ତମାନ ଦ୍ୱାଦଶୀ। ଯେହେତୁ ଲୋକଙ୍କର ପ୍ରବଳ ଭିଡ଼, ଆଜି ଆମର ପରମ୍ପରା ହିସାବରେ ଗଜପତିରେ ଯାହାହେଲେ କାଲି ହେଇଥିଲା, ଯାହା ଲକ୍ଷ୍ମୀନାରାୟଣ ବେଶ ହେଇଥିଲା, ଯେପରି ପୁରୀରେ ହୁଏ ସେହିପରି ବେଶ ହେଇଥିଲା ଏକାଦଶୀରେ। କିନ୍ତୁ ଆମର ଏଇଠି ଗୋଟେ ଆଉ ଟିକେ ପରମ୍ପରା ଅଧିକା ହୋଇଥାଏ। ଯେହେତୁ ଲକ୍ଷ୍ମୀନାରାୟଣ ବେଶ ପରେ ମତ୍ସ୍ୟ କଚ୍ଛପ ହେଇଥିଲା, କାଲି ଲକ୍ଷ୍ମୀନାରାୟଣ ବେଶ ପୁରୀ ପରମ୍ପରାରେ ହେଇଥିଲା। ଆଜି ଆମର ବରାହ ନୃସିଂହ ବେଶ ହେଇଛି ମହାପ୍ରଭୁଙ୍କର। କାଲିକି ପୁଣି ବାମନ ପରଶୁରାମ ବେଶରେ ଇତ୍ୟନ୍ତ ହବ। ତାପରେ ଯେହେତୁ ତ୍ରୟୋଦଶ କଟିଯାଇଛି, କେବଳ ରାଜାଧିରାଜ ବେଶ, ସ୍ୱର୍ଣ୍ଣ ବେଶ ଯେପରି ପୁରୀରେ ହୁଏ ସେହିପରି ଦର୍ଶନ ଦେବେ ଜଗନ୍ନାଥ। ଜୟ ଜଗନ୍ନାଥ।
ତାରି ଦୁଃଖ ନ ଗଲା ମରି, ଦୀନବନ୍ଧୁ ଦଇତାରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମରି। ଦୀନବନ୍ଧୁ ଦଇତାରି, ଲକ୍ଷେ ଯୋଜନରେ ଗଜ, ଡାକ ଦେଲା ଦେବରାଜ, ଲକ୍ଷେ ଯୋଜନରେ ଗଜ।
ଗଜପତିରୁ ବିବେକାନନ୍ଦ ବେହେରା, ଖୋଲା ଖବର ଟିଭି।